ତମେ କ'ଣ ଅଛ ଏଠି କହିଲ? କେତେଟା ଭାଗ ମାପ ହଉଛି? 7ଟାରେ। ଏ କ'ଣ ଏମିତି ଦିଆହଉଛି? କ'ଣ କହୁଛି? କେମିତି, କୋଉଥିରେ ମାପୁଛ? କ'ଣ କେମିତି ଭାଗ ମାପ ହଉଛି ବାବୁ? ଭାଇନା, ଏ କ'ଣ ଏମିତି ଭାଗ ମାପ କ'ଣ ହଉଛି? ତମର କେମିତି ଭାଗ ମାପ କେମିତି ହଉଛି? କିଏ ଅଛି ଡିପାର୍ଟମେଣ୍ଟ? କିଏ ଜଗିଛି? କିଏ ଦାୟିତ୍ୱରେ କିଏ ଅଛି? କିଏ ଦାୟିତ୍ୱରେ କିଏ ଅଛନ୍ତି କହିଲ? ନାଇଁ, ଏଠି ବର୍ତ୍ତମାନ ପାଇଁ କେହି ଡିପାର୍ଟମେଣ୍ଟ ଲୋକ କିଏ ଅଛନ୍ତି? ଡିପାର୍ଟମେଣ୍ଟ ନାହାନ୍ତି। ଏଠି ଭାଗ ମାପ ନାହିଁ। ଯଦି ଏଠି ଭୁଷୁଡ଼ି ପଡ଼ିବ, ଦାୟୀ କିଏ ହବ? ଏ ଭାଗ ମାପ କେତେ ହଉଛି ତମେ କହିପାରୁନ? 7ଟା କେମିତି ମାପୁଛ? କୋଉଥିରେ ମାପୁଛ କୁହ? କୋଉଥିରେ ମାପୁଛ, କୋଉଥିରେ?
ଗୋଟେ ବଡ ଟଗରା ନଖୁଛି।
ଟଗରାରେ? ଇଏ ତ ମୋ ଏଠି ମୋ ସାମ୍ନାରେ ପକଉଛନ୍ତି। ଇଏରେ କଣ ଆମ ସାମ୍ନାରେ?
ଉପରେ ଯୋଉ ବାଲି।
କାହିଁ ଛିଞ୍ଚୁଛନ୍ତି? କାହିଁ ଛିଞ୍ଚୁଛନ୍ତି? କାହିଁ ଲୋକ ଦେଖିବେ ଏଇଟା ବାଲିଆ ହେଇଯାଉଛି ବୋଲି? ପାଣି ଲୋଡ ନେଲେ ଯଦି ଗଳିବ, କୋଉ ଲୋକ ମଲା, ସେଥିପାଇଁ ଦାୟୀ କିଏ ହବ? ଡିପାର୍ଟମେଣ୍ଟ କିଏ ଅଛି କୁହ? ରଥ ବାବୁ, ତାଙ୍କ ନମ୍ବର ଦିଅ।
ମୋର ରଖିନି।
ଠିକ ଅଛି। ଏଇଟା ଗୋଟେ ପ୍ରୋଜେକ୍ଟ ହଉଛି, ଗଳିବ ଯଦି ଲୋକଙ୍କ ଉପରେ। ବ୍ଲକ କୋରକୋରା ପଞ୍ଚାୟତର ବର୍ତ୍ତମାନ ବାଙ୍କେଶ୍ୱରର ଏ ଯେଉଁ ପାଣି ଟାଙ୍କିଟି ବର୍ତ୍ତମାନ ପାଇଁ ନିର୍ମାଣ କରାଯାଉଛି, ବର୍ତ୍ତମାନ ସୁଦ୍ଧା 11ଟା ବାଜିଲାଣି, କୌଣସି ଅଧିକାରୀ ଏଠି ନାହାନ୍ତି, ଉପସ୍ଥିତ ନଥାଏ। କାମ ଚାଲିଛି ବିନା ଭାଗମାପ। ଭାଗମାପ କ'ଣ ତାକୁ ଜଣା ନାହିଁ। ସେ କହିବା କଥା 7। ଆମେ କହିବା ଦ୍ୱାରା ଏ କରଣୀରେ ପକା ହେଉଥିଲା, ବର୍ତ୍ତମାନ କହିବା ଦ୍ୱାରା ବର୍ତ୍ତମାନ ତା ଉପରେ ଚିନ୍ତା ହେଇଛି। ଇଏ ବର୍ତ୍ତମାନ ଭାଗମାପ କ'ଣ ହେଉଛି? କାଲି ସକାଳେ ଯଦି କୌଣସି ଅଘଟଣ ଘଟେ, ପାଣି ଲୋଡ ହେଲା ପରେ ଯଦି ଭୁଷୁଡ଼ି ପଡ଼େ, କୌଣସି ଲୋକ ଏଠି ଜୀବନ ଯାଏ, ଏଥିପାଇଁ ଦାୟୀ କିଏ ରହିବ? ପ୍ରଥମ କୋଶ୍ଚିନ୍ ଗଲା। ସ୍ଥାନୀୟ ଲୋକ ଏଠି ବର୍ତ୍ତମାନ କହିବା କଥା, ଏଠି କୌଣସି ଲୋକ ବି ରହୁନାହାନ୍ତି। ବର୍ତ୍ତମାନ କାମ ଚାଲିଛି, ଦେଖନ୍ତୁ କାମ ଚାଲିଛି। ବର୍ତ୍ତମାନ ପାଇଁ କୌଣସି ଲୋକ ଏଠି ଉପସ୍ଥିତ ନାହାନ୍ତି। ଏଠି କୌଣସି ଲୋକ ଉପସ୍ଥିତ ମାନେ କୌଣସି ଜେଇ ନାହାନ୍ତି କି କୌଣସି ଲୋକ ଏଠି ଉପସ୍ଥିତ ନାହାନ୍ତି। ତାଙ୍କୁ କହିଲା ପରେ, ତାଙ୍କ ସୁପରଭାଇଜରଙ୍କୁ କହିବା ପରେ ସେ କହୁଛନ୍ତି ଯେ 5 ବର୍ଷ ସେ କଣ୍ଟ୍ରାକ୍ଟର ସହିବ। ଯଦି କାଲି ସକାଳେ କୌଣସି କାହାର ଅଘଟଣ ଘଟେ, କୌଣସି ଲୋକର ଜୀବନ ଯାଏ କି କୌଣସି କାହାର ବି କୌଣସି ଅଘଟଣ ଘଟେ, ଏଥିପାଇଁ ଦାୟୀ ଏଠି କାମ ହଉଛି।
ଆକାଶ କୁମାର ପାତ୍ର ମୋ ନାଁ।
ଏଠି ବର୍ତ୍ତମାନ କିଏ ଉପସ୍ଥିତ ଅଛନ୍ତି?
କେହି ନାହାନ୍ତି, କାମ ହଉଛି 11ଟା ବାଜିଲେ।
କହିଲ।
ହଁ, କେହି ନାହାନ୍ତି, କେହି କୌଣସି ସରକାରୀ ଅଧିକାରୀ ନାହାନ୍ତି।
ଏଠି ବର୍ତ୍ତମାନ 11ଟା ବାଜିଲାଣି।
ଜେଇ ନାହାନ୍ତି କି ତାଙ୍କର କୌଣସି ୱାର୍ଡ ସରକାର ବି ନାହାନ୍ତି।